ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି କେତେଟା?
9:30, 4ଟା 2ଟା।
ସତ କଥା ସାଙ୍ଗମାନେ, ହେଲେ ସମୟ ସତରେ 9:30, ସତରେ 9:30 ନା କ'ଣ? ଆଜି ତାହେଲେ ମୋ ପୁଅର ଟାଇମ୍ଟା ସତ ହେଇଛି। ତ ସାଙ୍ଗମାନେ, ଆଜି ଯେହେତୁ ଜାନୁଆରୀ 26, ମୋ ଧନ ଯାଇଥିଲା ଟିକେ ଇକୁଲୁ। ଇକୁଲୁରୁ ଆସିକି କନ ଖାଉଛି? କନ ଖାଉଛି ମୋ ପୁଅ?
ଗୁଞ୍ଜିଆ।
ମତେ ଟିକେ ଦଉନି, ମୁଁ ଯେତେ ମାଗିଲେ।
ପଇଲା।
ମାମା ହେଲେ କରିବ, କହ ବାପା ପୁଅ ଖାଅ, ସେଜ ହବର ପିମ୍ପୁଡ଼ି ହବ। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ଭିଡ଼ିଓ ଆରମ୍ଭ ହେଲା। ଶୋଇକି ଜଷ୍ଟ ଉଠିଲି। ଆଉ କାଲି ପ୍ରୋଗ୍ରାମ୍ ଥିଲା, ଦେଖିଥିବେ। ଆଉ ଏବେ ଚାଲିଲି ଟିକେ ଜିମ୍। ଜିମ୍ରୁ ଆସିବି, କାହିଁକିନା ସେଇଟା ବନ୍ଦ କରିହେବନି ଜିମ୍ରୁ, କାହିଁକିନା ଆର ସପ୍ତାହରେ 2 ଦିନ ବନ୍ଦ ହେଇଗଲା ପିପିଲି ପ୍ରୋଗ୍ରାମ୍ ଯୋଗୁଁ। ଆଉ ସିଆଡ଼ୁ ଆସିଲେ ଦେଖିବା, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ତାହେଲେ ଭାଇମାନେ ଆସି ଆମର କାମ ବଢ଼େଇ ସାରିଲଣି।
ବଢ଼ିଆ ସିନା, ଉପରେ ରହିଲେ ଛାତିରେ ବାଜୁଛି ତ, ସେ ଯୋଉ ତଳକୁ ଦେଲୁ।
କାଲି ମୋ ଚେକ ଲାଗିଗଲା, ଫଟୋ ଖାଇଗଲା।
ପ୍ୟାଣ୍ଟରେ ବାଜିବ।
ତୁ ତ ଓଲା ଭଳିଆ ଧରି ପକଉଛୁ ଏଇଠି ପଏଣ୍ଟ ମାରିଦେଲୁ।
ଧରିକି ଧୁମକିନା ଖସିଗଲା ହାତ।
ଛୁଆ ସେଟିଂ ହେଇଗଲା କାଲି, ଫଟୋ ଖାଇଗଲା ତ, ସେ ଯୋଉ ତଳକୁ ଗଲି ହେଇଗଲା।
ପୋଛା ଛଡ଼ା ସରିଲାଣି?
କହିଲା ନା ଆଉ କିଛି କାମ ଅଛି?
କ'ଣ ଖାଇବାକୁ ଆଣିବି ତମ ପାଇଁ?
ଚୁଡ଼ା କଦଳୀ, ଆମେ ଖାଇକି ଯିବୁ ବଦଳି, ସବୁବେଳେ ଯାଉଥିବୁ କଦଳୀ ଆଉ।
ନା ନା, ବିସ୍କେଟ୍ ଫିସ୍କେଟ୍ ଆଣିବି, ଖାଇବ? ବିସ୍କେଟ୍ ଆଣିବି, ଖାଇବ?
ସେ ଉପରେ।
ତାହେଲେ ମୁଁ ଦୁଇଟା ଖାଇ ଦେଇକି ଆସେ।
ଆମେ ଖାଇକି ଆସ।
ମୁଁ ଖାଇନି ପିଇନି କିଛି କରିନି, ହେଲେ ଜଷ୍ଟ ଆସିକି ପହଞ୍ଚିଲି।
ପିଇନା?
ନା।
କଣ କଥା, ସକାଳେ ଏତେବେଳେ ହେଲାଣି, ତମେ ଖାଇନ ପିଇନ ଭାଇ, କଣ ଜିମ୍ ଯାଇଥିଲ?
ଆଉ ମୁଁ ଆସୁଛି, 5 ମିନିଟ୍ ଆସୁଛି।
ତମର କଣ ବୟସ ନା, ଆମର ବୁଢା ହେଲାଣି, ଆମର କଣ ବୟସ ଅଛି?
ସେଇଆ। ଆମ ବୁଢ଼ା ହେଇଗଲାଣି, ଆମେ ଟୋକା ଗୁଡ଼ା ଆଉ।
ବାଳ ପାଚି ହେଲାଣି, ଆଉ କେତେ ଦିନ ଗଲେ ଅଣ୍ଟା ନଇଁ ଯିବ ନା କଣ?
ତଳା ଧରିକି ଚାଲିବି।
ଆଉ
ଦିଅ ଦିଅ ନାସ୍ତା। ହଁ, ରେଡ଼ି। ପାଣି ପାଣିଆ, ସେଠି ପାଣି ପାଣିଆ ଚିକେନ୍ ହୁଏ। ହଁ, ଯେତେ ଯିଏ ଖାଉଛ ଖାଅ। ସେ କାଲି ପ୍ରୋଗ୍ରାମ ଯୋଉ ଯାଇଥିଲେ ନନା ଏଠି ଯାଇଥିଲେ କାଲି, ଝାରପଡ଼ା ଯାଇଥିଲ ନା? ସେ ସ୍କୁଲ ପାଖରେ ଦେଇଥିବେ ଖାଇବାକୁ ଆଉ। ସେଠି ଭଲ ମାନେ କରନ୍ତି ଭଲ। ତ ସେମାନେ ଗାଡ଼ି କାମ ସବୁ ସରିଲା, ପୋଛା ଛଡ଼ା ଭଲ ମନ୍ଦ। ବାକି 4ଟା ବେଳକୁ ଭାଇମାନେ ସବୁ ଆସିଲେ ବାହାରିବା। ଗାଧୁଆ ପାଧୁଆ କାହାର ହେଇନି। ଆଜି ନଟିଆ ତମର ସୋମବାର ନା?
ସାଧା।
ଆଜି ରାତିରେ ଅସୁବିଧା ହେଇଯିବ ରେ ଖାଇବାଟା। ସେଠି ଖାଇବା ପିଇବା ନାହିଁ, ହୋଟେଲରେ ଖାଇବା। ପଦିଆକି ଫୋନ୍ କରିଥିଲି, ପଦିଆ ମନା କଲା।
ଘର ଭାତ।
ଆଉ କ'ଣ କରିବା, ଦେଖିବା ଯୋଉଠି ଗୋଟେ ଆଡ଼ଜଷ୍ଟ କରିବା ନହେଲେ ଆଉ।
ହଁ, ଘରେ ଟିକେ ଭାତ ଡାଲମା ଆଉ ଆଳୁ ଚିପ୍ସ, ପାମ୍ପଡ଼ ଟିକେ, କାକୁଡ଼ି ସାଲାଡ଼, ଲେମ୍ବୁ ଟିକେ, ଲଙ୍କା ଟିକେ, ଲୁଣ ଟିକେ, ଆଉ ସବୁ କଥା ବ୍ୟବସ୍ଥା ଆଉ।
ଲେମ୍ବୁ ଟିକେ।
ଲଙ୍କା କିନ୍ତୁ କୁସୁକୁ 5ଟା ଖଣ୍ଡେ ଦବା।
ଏକା ଶୁଙ୍ଘିଲାକୁ ନୂଆ ବହି ପଡୁନି।
ସେ ଖାଲି ଡାବାରେ କାନ୍ଦି ପକେଇଲା।
ଆଉ ଶୁଙ୍ଗୁଦେଲା ଲଙ୍କା ପୁଣି।
ଓହୋ, ସମସ୍ତେ ଆସିକି ପହଞ୍ଚିଲେ, 4ଟା 4:30 ବେଳକୁ ବାହାରିବା ଆଉ।
ଭଲ ତ ଆଉ କଣ।
ଆସିଗଲା ଗରମ ଗରମ ଘିଅ, ଘିଅ ଭାତ ଉଡ଼େଇଦବା। ହଁ, ସେଠି ଥାଉ। ବୋପାଲୋ, ସମସ୍ତଙ୍କୁ ଥଣ୍ଡା ସାଙ୍ଗମାନେ, ମୋତେ ଥଣ୍ଡା ଛାଡ଼ୁନି ଜମା। ତେଣୁକରି ବେବି ମ୍ୟାଡ଼ାମକୁ କହିଲି ଟିକେ ଘିଅ ଭାତ ଦିଅ, ଉଡ଼େଇଦେବା। ଗରମ ଗରମ ଟିକେ ଗୋଳେଇକି ନାଦିଦେଲେ ଥଣ୍ଡା କୁଆଡ଼େ ପଳେଇବ। ଏ ଦେହ ମୁଣ୍ଡ ଜମା କମୁନି ରେ ଭାଇ, କି ଥଣ୍ଡା ଆଇଲା। ହଁ, ମୁଁ ସାଡ଼େ ଖାଇବି ଭାତ ଡାଲମା। କି ଥଣ୍ଡା ଆସିଲା, 7 ଦିନ ମୁଁ ହଇରାଣ ହେଉଛି। ମିଶ୍ର ବାବୁ କୁଆଡ଼େ ପଳେଇଛନ୍ତି? ନହେଲେ ମିଶ୍ର ବାବୁ ଥିଲେ କହିଥାନ୍ତେ, ହେଲେ ମୋତେ ଟିକେ କାକୁଡ଼ି ଦିଅ।
କାକୁଡ଼ି ଦେଇକି ମୋ ପୁଅ ଆସିନଥିଲା ନା।
ବନେଇ ଦେଇଛୁ ମୋ ପୁଅକୁ। ବୋପାଲୋ, ଛୁଆମାନେ ଆମର ପୁରା ରିଲ୍ସ କରି କ'ଣ ଘାଣ୍ଟିଲେଣି ପଦାରେ। ଟିକେ ଦେଖିଦିଏ। ବୋପା, କି ନାଚ ଗିଲ ଇରେ ବାପ! ରିଲ୍ସ ଚାଲିଛି ସାଙ୍ଗମାନେ, ଘରୁ ବାହାରୁ ବାହାରୁ। ଆମର ରିଲ୍ସ ମ୍ୟାନ୍ ହେଉଛନ୍ତି କିଏ? ମିଷ୍ଟର ଶିବୁ। ଶିବୁ, ମୋ ତଣ୍ଟି ବଢି ଯାଇଛି ନା? ଦେଖି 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 ଦେଖ, ଦେଖା ମ, ଦେଖା ମ ଟିକେ। ହଁ, ସେ ମିଶେଇବାକୁ ପଡ଼ିବ, ମୁଁ ଆଣିଛି, ମିଶେଇ ଦେଇ ଦେଖି। ଇଲୋ ବୋପା!
ବାପ, ଚୁମା ଦେଇ ଚୁଇଁ।
ଫାଇନାଲି ମଉସା ଆସି ପହଞ୍ଚିଗଲେ। ଇଲୋ ବୋପା ଲୋ, କଣ ଦୁଦିଆଇ?
ଆଜ୍ଞା, ତମର କାଇଁ ପଡିଗଲା?
ଆମର ପଡି ଯାଇଛି। ଏ ପଡି ଯାଉଛି ଆଉ।
ତାଙ୍କର କଣ ତମର ଇଆଡେ?
ମୁଁ କଣ କରିବି କହୁନ, ମୋର ତ ଖାଲି ପଡି ଯାଉଛି ଆଉ।
କାଇଁ ପଡିଯାଉଛି?
ପାଗ।
ଆରେ ନଟା ବାବୁ।
ଏ ଯୁଗ।
ନଟା ବାବୁ।
ଏଟା ନେଲ, ହାଟା ନିଅ, ହାଟା।
ନଟା।
ତାଙ୍କର ରିଲ୍ସ ମନକୁ ପାଇଲାନି, ଆଉ ଗୋଟେ କରିବୁ।
ସିଡ଼ିଆ କଣ ଶୁଣୁଛି?
କଣ ଗଳା ନା କଣ୍ଠ?
ମୁଁ କଣ ଜାଣିଲି, ତ ପଡି ତ ଯାଇଛି ଆଉ।
ବାବୁ ଟିକେ ରାତି ଅନିଦ୍ରା ହୁଅନ୍ତା, ପଡିଛି।
କାଇଁ ରାତି ଅନିଦ୍ରା କୋଉଠି ହେଲେ କି?
ଏ ଜୁଜେଇ ଦେଖିନାହାନ୍ତି? ଜୁଜେଇ ଦେଖିନାହାନ୍ତି? ଆଁ?
ତମେ ତ ଶୋଇଲେ ଇଏ
ଆମେ ଦେଖିଲୁ ରାତି।
ହେଲା ଆଉ।
ଆମର ଟିକେ ସେଟିଂ ହେଲା।
ଏ ରିଲ୍ସ ଆଉ ଗୋଟେ କରିବେ ଛୁଆ, ତମେ ଟିକେ ସେଠିକି ଯାଇଲ। ଇଏ ଅନିଲ କଣ ପେଲି ହେଇଯାଉଛି।
କୁଶର କାଲି ସେ ମନ ଗୀତଟା ପାଇଯାଇଛି, ଏ ଗପ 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 ହୀରା ଗୋଟେ।
କୁଶ ତାର ହୀରା ଲାଲ ଜାଣିକି ସେଇ ସେଟା ଖାଇବ। ଆରେ ମୋର ମାଇକି କାଇଁ କଣା ହେଇଯାଇଛି? କଣ ହେଇଛି ମୋ ମାଇକି? କେମିତି କଣା ହେଲା?
ଜୁଜେଇ।
ଜୁଜେଇ।
ହେଇଯାଇଛି।
ଆରେ ମୋ ମାଇକି କେମିତି କଣା ହେଲା? ବେଳେ ବେଳେ ବାଜୁଛି, ବେଳେ ବେଳେ ପଟା ବାଇଦ।
ଚାଲ ତମେ ମଞ୍ଚ ଉପରକୁ। ଆରେ ବାଗେଇକି ବସିବ।
ଆରେ କାଲି ଛୁଇଁ ଆଣିଥିଲେ, ଗାଡ଼ିରୁ କାଢି ନାହାନ୍ତି, ଛୁଇଁ ଶୁଖିଗଲାଣି। ଏ ଶିବୁନା ତ ଛୁଇଁ ଶୁଖିଗଲା। ଆଉ ଏ ଜୁଜେ, ଆରେ ଶିବୁନା ଛୁଇଁ ଶୁଖିଗଲା ରେ। ହଁ, ଆରେ କୁଶ ତା ଉପରେ ବସିଲେ ଦିଶୁନି ରାତିରେ। କୁଶ ମୁହଁ ଦିଶୁନି ରାତିରେ ଶିବୁନା ତା ଉପରେ ବସିଲେ। ତ ସାଙ୍ଗମାନେ, ଆମେ ବାହାରି ଗଲେ ଲୋକେସନ୍ ଉପରକୁ। ଜଷ୍ଟ ଏବେ ଘରୁ ବାହାରିଲେ ହେଲା, ଆସିକି ମୀନା ବଜାର ବ୍ରିଜ୍ ପାଖରେ ହେଇଛି। ଆମେ ଯାଉଛେ ବର୍ତ୍ତମାନ ପାଇଁ କି ପାଟଚନ୍ଦ୍ରପୁର ହେଲା। ଆମେ ଯିବା ପାଟଚନ୍ଦ୍ରପୁର। ପାଟଚନ୍ଦ୍ରପୁରରେ ଆଜି ମା ସରସ୍ୱତୀଙ୍କର ଭସାଣି ଅଛି। ଯିବା, ଚାଲନ୍ତୁ ଜାଗା ଉପରକୁ। ଆଜି ଗୋଟେ ଭାଇଟା ଆମର ଆସିବାର ଅଛି, ଦେଖା ହେବାର ଅଛି। ଦେଖିବା, ଯଦି ଆସିବ ନିଶ୍ଚିତ ଦେଖେଇବି। ଟିଫିନ୍ ମିଳିଗଲା? କ'ଣ ସବୁ ଦେଇଛନ୍ତି?
ବରା।
ହଁ।
ଆଳୁ ଚପ। ଆଉ ଗୋଟେ ପିଆଜି ନା କଣ ସେଟା କେଜାଣି।
ଭଲ, ବରାରୁ କ'ଣ ଧୂଆଁ ବାହାରୁଛି ରେ?
ପୁରା ଧୂଆଁ ବା।
ତ ଗରମ ଗରମ।
ଦାନ୍ତ କାଟୁଛି।
କଣ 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 କଣ?
ଦାନ୍ତ କାଟୁଛି।
ଦାନ୍ତ କାଟୁଛି?
ପାଟି ସିଝି ଯାଉଥିବ ନା?
କିନ୍ତୁ ଆଜି ପାନ ଖାଇ ଦେଇଛୁ?
ହଁ।
ଆଁ, ଏ ନାଲି କରି ପାଟି ବୁଲୁଛି ଆଜି।
ଆରେ ମକା ଗୁରା କଟା ହେଇକି ପଡିଛି ଆ ଭିତରେ।
ତୁମେ
ମକାକୁ ପୁରା ଭୟ।
ବାଗେଇ ଖା, ନହେଲେ କାନ୍ଦିବୁ ତୁ ଏଠି। ଶିବୁନା ଦେଲେ ଜଳଖିଆ।
ଶିବୁନା ପୁରା ଖାଉଛି।
ରେ ଶିବୁନା, ସେ କଣ ଶୁଣିବ? ହଁ, ଆଣ୍ଠେଇ ପେଟେଇ ଖା, ଆଣ୍ଠେଇ ପେଟେଇ ଖା। ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ ଆମର ପାଟଚନ୍ଦ୍ରପୁର ଗାଁରେ। ଠାକୁର ଆମର ଲୋଡ ହେଇନାହାନ୍ତି। ଏଇଟା ପାଟଚନ୍ଦ୍ରପୁର, ବଡ଼ ପାଟଚନ୍ଦ୍ରପୁର ନିଆଳି। ହଁ, ଆଉ ଗୋଟେ ଅନିଲ ବି ତା ଉପରେ ଅଛି। ବାକି ସାଙ୍ଗମାନେ, ଠାକୁର ଲୋଡ ହେଇନାହାନ୍ତି ତାଙ୍କର, ଆସିଲେ ପ୍ରୋଗ୍ରାମ ଆରମ୍ଭ ହେବ। ଭାଇମାନେ ଟିଫିନ୍ ଦେଇ ଦେଇ ଗଲେ। ଆଉ ନଟିଆର ଜୁଜେ ଭାଇରେ ଯାଇଛନ୍ତି ଟିକେ ଛକ ମୁଣ୍ଡକୁ, ଆସିଲେ ସେମାନେ ଖାଇବେ। ନନା, ଟିଫିନ୍ ଖାଇବ? ଆସ, ଟିଫିନ୍ ଖାଇବ ନିଅ।
ବିସ୍କୁଟ ଖାଇକି ମଗେଇଛି।
ଟିଫିନ୍ ଖାଇବନି?
ନା, ଦେଖିବା କଣ ଭଲ ଲାଗୁଛି।
ଗରମ ଅଛି ବା ସବୁ କହୁଛନ୍ତି।
ଗରମ ଅଛି, ଆଉ ଭଲ ଲାଗୁଛି।
ପାଣି ପାଣି।
ସୁନୀଲ ହେରିକା ଆସିଲେ?
ସୁନୀଲ ଯାଇଛନ୍ତି, ଆସିବେ ଆଉ ଆସିବେ। ବରା ଭଲ ଅଛି?
ବରା, ଆଳୁ ଚପ।
ପୁରା ଗରମ ଗରମ କଷ ହେଇଯିବ।
ଟେଷ୍ଟି ଅଛି? ଟେଷ୍ଟି ପୁରା ରେଡି ତ?
ପୁରା ରେଡି।
ପୁରା ମାକି ଗରମ ତ ଆଉ।
ଆଖି ବୁଜି ହେଇଯାଉଛି ଆଉ ଖାଇଲା ବେଳକୁ ଆଖି ଆମର ବୁଜି ହେଇଯାଉଛି।
ନନା, ଗୋଟେ ପୁଡ଼ିଆ ଦିଅ। ବ୍ୟାଗ ବଡ଼ ବଡ଼। ପୁରା ଗରମ ଗରମ ଜଳଖିଆ।
ପିଆଜ ପକେଇ।
ଟ୍ରାକ୍ଟର ଆସି ପହଞ୍ଚିଗଲା, ମୂର୍ତ୍ତି ଲୋଡ ହବ। ଆସିଗଲା ଗାଡ଼ି, ମୂର୍ତ୍ତି ଲୋଡ ହବ। କୁଶର ତାହେଲେ ବରା ବାହାରୁଛି।
ମୁଁ ଖାଉଛି କୁରକୁରି, ସିଏ କହୁଛି ମୋର ବାହାରିଲା ଡାଇସ୍ ବିକି ହେଲା, ପୁ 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 ସ୍ୱର ଲଗେଇଛି।
ସାଙ୍ଗମାନେ, ଆମେ ଟିକେ ଚାଲିଲୁ ପାଟଚନ୍ଦ୍ରପୁର ହାଟ ବୁଲିବାକୁ, କିନ୍ତୁ ଆଜି ହାଟ ନୁହଁ। ଆମେ ହେ ଶୁଣରେ, ଆମେ ଆସିଥିଲୁ ଏଠିକି ପ୍ରୋଗ୍ରାମ ପ୍ରଥମ ବର୍ଷ ହେଇଗଲାଣି 7-8 ବର୍ଷ ତଳେ, 4-7 ଥିଲା, 2ଟା 4-7। ବାକି ସେ ସମୟରେ ଆମେ ଟିକେ, ମୁଁ କହିଲି ନା ସୁନୀଲ, ଟିକେ ଗାଜର ଖାଇବା ହାଟକୁ ଯିବା ହେଲା। ଗାଜର କିଲୋ ହେଉଛି 10 ଟଙ୍କା। ଆମେ ସୁନୀଲ ମୋର ଆଉ ପଚାରିନୁ, ଆମେ କହିଲୁ ମଉସା 2ଟା ଗାଜର ଦିଅ। ସେ ଆମଠୁ ନେଲେ 2ଟା ଗାଜରକୁ 10 ଟଙ୍କା।
ଆମେ ଯେତେବେଳେ ଖାଇ ଖାଇକି ପଚାରିଲୁ, ମଉସା ଗାଜର କିଲୋ କେତେ? ନା 10 ଟଙ୍କା।
ଦେଖିଲୁ, ଗୋଟାକୁ ହିଁ 10 ଟଙ୍କା ଦେଲା।
ଗୋଟାକୁ 5 ଟଙ୍କା ଦେଇ ଖାଇଲୁ, କିନ୍ତୁ କିଲୋ 10 ଟଙ୍କା।
ଗୋଟାକୁ 5 ଟଙ୍କା ଦେଇକି ହଁ।
ସେ କଥା। ଆଉ ତ ସାଙ୍ଗମାନେ ଟିକେ ପଳେଇ ଆସିଲୁ ଟିକେ ବଜାରରେ ବୁଲାବୁଲି କରିବାକୁ। ଆଜି କିନ୍ତୁ ହାଟ ନୁହଁ, ଟିକେ ବୁଲାବୁଲି କରିଦେଇ ପଳେଇବା। ଆଉ ବଡ଼ ହାଟଟା ଏଠି, ବଡ଼ ହାଟ ହୁଏ ବୁଝିଲୁ, ଆମ ବାଲିପାଟଣା ହାଟ ଭଳିଆ। ବାଲିପାଟଣା ହାଟର ଦି ଡବଲ ହାଟ।
ଏଇଟା ଦି ଡବଲ ହାଟ ନା?
ଆଉ ଖାଲି ଦେଶୀ ପରିବା ଏଠି।
ଏଠି ଦେଶୀ ପରିବା ନା ନଗଦକୁ ନାରାୟଣ।
ହଁ, ଏପଟେ ସବୁ ନଈ କୂଳିଆ ଚାଷ ନା।
ହଁ,
ଏଠି ବିଦେଶୀ ନାହାନ୍ତି ନା?
ନା, ସବୁ ଦେଶୀ।
ଖାଲି ଦେଶୀ।
ସବୁ ଦେଶୀ। ସବୁ ଦେଶୀ।
ମାଡ଼ି ଚାଲ।
କିନ୍ତୁ ଆଜି ହାଟ ଥିଲେ ତମେ ଦେଖିଥାନ୍ତ, ନାହିଁ ତ। ଆଉ ଶିବୁନା ଖାଲି ତୁରତୁରି ଖାଉଛି।
କୁରକୁରି ଖାଉଛି। କୁରକୁରି ଖାଇ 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 ହେଲାଣି ଆଉ।
ନା, ମୁଁ ଗୋଟେ ଖାଇବିନି, ମୋ ପୁଅ ବୋଲି ଆସିଥାନ୍ତୁ।
ଆମ ଛୁଆ ଆଉ।
ଚାଲ, ଗାଁର ଦେଶୀ ଜଳଖିଆ ଦୋକାନ ସାଙ୍ଗମାନେ, କାଠ ଚୁଲି ଏ ଦେଖରେ, ପୁରୁଣା କାଳିଆ ଜିନିଷ। କାଠ ଚୁଲିରେ ଛଣା ହେଉଛି, ଏଠି ଗ୍ୟାସ୍ ଲାଗିଛି। ବହୁତ ଦିନ ପରେ ଦେଖିବାକୁ ମିଳୁଛି କାଠ ଚୁଲି। ଆମ ଗାଁରେ ଆମର ଅଲିଆ ତାଙ୍କ ଦୋକାନ ଗୋଟିଏ ଅଛି, ଛବିକା ଫଳ ଦୋକାନ ପାଖରେ, ସେ ଗୋଟାଏ ରହିଯାଇଛି।
ହୁଁ।
ମାନେ ବହୁତ ଫେମସ୍।
ଆଉ ଆମର ସାଙ୍ଗମାନେ ସମ୍ପର୍କ ବୋଧେ 10-12 ବର୍ଷ ତଳୁ।
ହଁ, ତ ମୁଁ କହିଦେଉଛି ମୋ ଭାଇ ଚ୍ୟାନେଲ କଥା। ଯଦି ମୋ ଭାଇ ଚ୍ୟାନେଲରେ ମୋତେ କିଏ ଦେଖୁଛ, ତେବେ ଆଖି ବନ୍ଦ କରି ସବସ୍କ୍ରାଇବ୍ କର, କାହିଁକିନା ଯଦି ବି ଆପଣମାନଙ୍କୁ କୌଣସି ରିସେପସନ୍, କୌଣସି ବାହାଘର, କୌଣସି ବ୍ରତଘର, କୌଣସି କିଛି ବି ପାଇଁକି ଆପଣମାନଙ୍କ ପାଇଁ ଇଭେଣ୍ଟ ପାଇଁକି ଦରକାର ହେଲା ଡିଜେ, ଆପଣମାନେ ବିନ୍ଦାସ ମୋ ଭାଇକି କଣ୍ଟାକ୍ଟ କରିପାରିବେ।
ଆମ ଭାଇକି ଦେଖିକି ତ ଆପଣମାନେ ଜାଣିପାରୁଥିବେ।
ମୋତେ ଜାଣିଥିବେ, ଆଉ କ'ଣ କହିବି?
ତପନକୁ କେହି ନ ଜାଣିଲେ ନ ଜାଣିପାରିବେ, ଏଇ ଜିନିଷଟା ଦେଖିଦେଲେ ଜାଣିପାରିବେ।
ସେଇଟା ହେଉଛି ମୋର ସିଗ୍ନେଚର। ସେଇଟା ଥିଲା ବାକି ମିଶ୍ର ଡିଜେ। ନମ୍ବର ବି ଏଠି ରେକମେଣ୍ଡ ହେଇଯାଇଛି, ଆପଣମାନେ ଦେଖିକି ନେଇପାରିବେ। ତମର ଦଶହରା ଭସାଣି ଫସାଣି କର ନା କରନି?
ସବୁ ଆଡ଼େ ପଳେଇ।
କେଡ଼େ କେଡ଼େ ହାଇୱା ଯାଉଛି କିରେ। ବାକି ଏଇଟା ଥିଲା ଆମର ମୂର୍ତ୍ତି। ଆମର ତ ବହୁତ ବଡ଼ ଆକାରରେ କରୁ, କିନ୍ତୁ ଏବେ ଆଉ କରିହେଉନି। କ'ଣ ପାଇଁ ନା ଆମେ ସମସ୍ତେ ଯେଝା ଯେଝାର କର୍ମ ଭିତରେ ରହୁଛୁ, ଆଉ ସମୟ ଦେଇପାରୁନୁ। ଆଉ ମୋ ଭାଇ ତ ତା ନିଜ ବିଜନେସରେ ବ୍ୟସ୍ତ ରହିଲା, ସେଥିଲାଗି ଆମେ ଆଉ ସମୟ ଦେଇପାରୁନୁ। ଯେତିକି ବି କରୁଛୁ, ବହୁତ ଭଲସେ କରୁଛୁ। ଆଉ ଆମକୁ ସପୋର୍ଟ କରିବା ପାଇଁ କିଏ ଅଛି?
ଆଉ ଖାଲି ଆମର ଭିଉଅର୍ସ ମାନଙ୍କର ଡିମାଣ୍ଡ, ସବୁବେଳେ ଡିଜେ ଭିଡ଼ିଓ କ'ଣ ପକେଇ ହବ?
ନା, ସବୁବେଳେ ପକେଇ ହବନି, ସେଇଟା କଲ୍ ଥିବା ଦରକାର।
ତାପରେ ଯେତେବେଳେ ମୋର ଏଇଟା ଲାଇଫ, ମୋର ଆରମ୍ଭରୁ ମୁଁ କହିଛି ଲାଇଫଷ୍ଟାଇଲ ବ୍ଲଗିଂ ମାନେ ଲାଇଫଷ୍ଟାଇଲ ବ୍ଲଗିଂ।
ହଁ ହଁ ହଁ
ଯେତେବେଳେ ଯାହା ଆସିଲା, ଖାଲି ଡିଜେ ବୋଲି ନୁହଁ।
ହଁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେ ସବୁ ଡିଜେ ଦେଖିଲା ବେଳେ ସେମାନେ କହିବେ ଡିଜେ ପକାଅ, ଡିଜେ ପକାଅ।
ଆସ୍ତେ ଆସ୍ତେ ଫ୍ୟାମିଲି ଯୋଡ଼ି ହେଲେଣି।
ହଁ, ନିଶ୍ଚିନ୍ତ। ତ ମୋ ଭାଇ ଚ୍ୟାନେଲଟାକୁ ବହୁତ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଆମେ ଲକ୍ଷ୍ୟ ଲଗେଇବା। ଆଉ ମୋ ଭାଇ ଯାହା ବି ଯାହାର ଦରକାର ହେବ, ମୋ ଭାଇକୁ କଣ୍ଟାକ୍ଟ କରିବେ ଆପଣମାନେ।
ଆଉ ସାଙ୍ଗମାନେ, ଏଇଟା ହଉଛି ମୋ ଭାଇର ଗାଁ। ତପନ, ତମ ଗାଁ ଏଇଟା ନା ପାଟଚନ୍ଦ୍ରପୁର?
ପାଟସୁନ୍ଦରପୁର।
ପାଟଚନ୍ଦ୍ରପୁର।
ତୁ ଥରେ ନୁହଁ, ବହୁତ ଥର ଆଇଲଣି ତୁ।
ଟୋକା ଏବେ ମାର୍କେଟରେ ଖେଳ କରୁଛି।
ଇଏ ବହୁତ ଥର ଆଣେ ଆମ ଗାଁକୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଭିଡ଼ିଓ କଲୁ। ଆଗରୁ କେବେ ଭିଡ଼ିଓ କରିନଥିଲୁ।
ତୁ ତ ଯାଇ ସାଡ଼େ ରହୁଛୁ, ତମ ବ୍ଲଗ ବି ସବୁବେଳେ ଦେଖୁଛି।
ଭଲ ଲାଗେ।
ଭୂତ ପୁରା ବାହାର କରିକି ପୁରା ଝାଲ ମାଲ କରିଦଉଛ।
ପୁରା କୋମା।
ସାଙ୍ଗମାନେ, ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା, ଅପେକ୍ଷା କରୁଛୁ ଆସିକି ଛକ ଉପରେ ଖାଇବା ପିଇବା କରିବାକୁ। ବାକି ଭାଇମାନେ ଯାଇଛନ୍ତି ଆଣିବାକୁ ଅରୁଆ ଡାଲମା। ନଟିଆକୁ ପ୍ରବଳ ଭୋକ। ତୁ ଯେ ଭୋକ ହେଲାଣି?
ଭୋକ ହେଲେ ଆମେ ଆସିନାହାନ୍ତି ସାର୍।
ଆଉ ଶୋଷ?
ସମ୍ଭାଳି ଦବା।
ଆଉ ହାଟ ଭିତରେ ଠିଆ ହେଇଛୁ ଆମେ।
ତରଭୁଜ କଟା ଅଖା ଦି ତିନି ଅଖା ଥୁଆ ହେଇଛି।
ହଁ।
ସମାନ 11:30 ହେଇଛି ଆଉ।
ଆଉ କିସ କରିବା, କିସ କରିବା?
2:30 ଟାଇମ୍।
ଆଉ ସାଙ୍ଗମାନେ, ତପନ ଆମର ଦେଖା ହେଇଥିଲା। ତପନ ସାଙ୍ଗେ ମୋର 10-12 ବର୍ଷ ତଳ ସମ୍ପର୍କ, ବୁଝିଲୁ ନଟିଆ? ଯେତେବେଳେ ମୁଁ ଏଠିକି ଆସେ, ଆମେ ପ୍ରଥମେ ଆସିଥିଲୁ, ତୁ ଯେତେବେଳେ ଆମ ସେଠି କାମ କରୁନଥିଲୁ।
ସେତେବେଳେ ତ ଜନ୍ମ ହେଇନଥିଲି।
ହଁ ନା ବେ, ତୁ ଯେତେବେଳେ ଟେଣ୍ଟ କାମ କରୁଥିଲୁ ନୂଆ ନୂଆ, ଡିଜେରେ ଆସିନଥିଲୁ ସେତେବେଳୁ ସେ ଆସେ। ତାର ମୋର ସେ ଆଗରୁ ଡିଜେ ପ୍ଲେ କରୁଥିଲା। ଏବେ ଭୂତ ବ୍ଲକ୍ କରି ପୁରା ଘାଣ୍ଟୁଛନ୍ତି ସେ ଭାଇ ଏରିଆ ତାଙ୍କ ଟିମ୍ ଆଉ।
ଭୂତ କଣ ସତରେ ବାହାରିଛନ୍ତି ନା ମାନେ?
ନା, ସତରେ ସତରେ ବେ।
ତ
ହଁ, ଆଉ ମଶାଣି ଯିବ ରାତି 1 2ଟାରେ, ଏଠି ଭୂତ ହେଇଗଲେ ପେଟ ହେଇବ।
ବିଜୟ।
କି ପାଡ଼ିଦେଲା? ଆରେ ରେଡ଼ି ରେଡ଼ି।
ଡାଲି ଥିଲା, ଡାଲମା ହେଲା।
ନା, ଡାଲମାଟା ଠିକ ନା। ବାସ୍ ବାସ୍, ଥାଉ ଥାଉ ଥାଉ, ଦିଅ।
ଲୁଣ ଆଣେ କିରେ?
ରେଡ଼ି ଖାଦ୍ୟ ଆଉ ଅରୁଆ ଅନ୍ନ ଡାଲମା। ଶୀତ ରାତି ଗରମ ଗରମ ପୁରା ଭୋଜି ଆଉ। ପ୍ରୋଗ୍ରାମ ସରିଲା, ପ୍ରୋଗ୍ରାମ ସରିଲା ପରେ ଖିଆ ହେଉଛି ଗରମ ଗରମ ଭୋଜି। ଏ ଲଙ୍କାଟା ମତେ ଦେଇଦେ ଭାଇ। ଲୁଣ ଅଛି କି?
ଲୁଣଟା ଭାଇ ଆଣିବ ମନେ।
ହଁ, ଚଳିବ ଚଳିବ। ଲୁଣ ଥିଲେ ଟିକେ ଖେଳ ହେଇଯାଇଥାନ୍ତା, ଲଙ୍କାଟା ଟିକେ ଦଳା ହେଇଥାନ୍ତା। ରାଗ ହେଇଗଲା କି? ଏ କୁଶ ରହିଲେ ବୋହିବାର ଆସିବୁ ନା, ତାକୁ ରାଗ ପ୍ରବଳ। ମତେ ଆଉ କିଛି ଦିଅନି, ଖଟା ଟିକେ ନାକୁ ଦିଅ। ବାସ୍ ବାସ୍ ବାସ୍। ନା, ତରକାରୀ ମତେ ଦିଅନି, ସିଆଡ଼େ ଦିଅ। ଏଇ ଛୁଆଙ୍କୁ ସେଇଠି ଲଗେଇ ଦିଅ। ନା, ମୁଁ ଖାଇବିନି। ନା, ମୋର ଖାଲି ଭାତ। ଆଜି କୁଶ ରହିଲେ ବୋହିବ ଅଶ୍ରୁ। ଛୁଆ ସବୁ ଗୋଟେ ବସିଛନ୍ତି, ଆଉ ଖାଆନ୍ତୁ। କାହାର ବାଜିଲା ଚିଣ୍ଟୁର କିରେ? ଗୋଟେ ଚାଷୀରେ ଯେହେତୁ ଭରା ପନିପରିବା ପକେଇକି ଡାଲମା କରିଛନ୍ତି ଆଉ। ଆଉ ଟିକେ ଲୁଣ ଖାଇଥାନ୍ତା। ଟେଷ୍ଟ ଅଛି କିନ୍ତୁ ଡାଲମାଟା ନା। ଏବେ ରାଗ ଦରକାର ନାହିଁ, ଚକଟିଆ ରାଗ ଭରା।
ଶିବୁନା, କୁଶ କାନ୍ଦିଲା ରେ। କୁଶ କାନ୍ଦିଲା। କିନ୍ତୁ ଡାଲମାଟା ଟେଷ୍ଟି ହେଇଛି, ରାଗ ଯେତିକି ଅଛି ବଢ଼ିଆ ହେଇଛି। ପାଣି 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 ତାକୁ ଦେଇଦେବ ଗୋଟେ। ଆଉ ବୋଟଲଟା ଦେଇଦିଅ ତାକୁ।
ନରମପୁର ପଳେଇଲେଣି। ହ୍ୟାଲୋ।
କଷ ହେଇଛି ଡାଲମାଟା, କଷ ହେଇଛି।
ମୁଁ ଅଛି ଏଠି ଆସିକି ଚିନା ସାହାଯ୍ୟ ପାଖରେ, ଚିନା ସାହାଯ୍ୟ ମାନେ ଅଛି। Hello, hello.
କୁଶିଆ।
କଥା ନୁହେଁ।
କାହିଁକି?
ଆଖିରେ ପଇଲେ, ପାଟିରେ ପଇଲେ, ନାକରେ ପଇଲେ।
ଆରେ ଆରେ, ଚାଲି ଚାଲି ଚାଲି। ଆରେ, ସତରେ କାନ୍ଦିଲାଣି ରେ। ଆରେ ନଟିଆ, କୁଶ ସତରେ କାନ୍ଦୁଛି। ହଁ ବା, ରାଗ ସମ୍ଭାଳି ପାରୁନି ଟୋକାଟା ଆମର। ଆଉ ବୁଝେଇ ଯିବା।
ଆଜ୍ଞା।
ଚାଲ, ମୋ ତଣ୍ଟି କଣ ରାତି ବଢୁଛି, ମୋ ତଣ୍ଟି କମି କମି ଯାଉଛି। ତ ସାଙ୍ଗମାନେ, ପ୍ରୋଗ୍ରାମ ଭଲରେ ଭଲରେ ହେଇଗଲା, ଖାଇବା ପିଇବା ବି ବଢ଼ିଆ ବଢ଼ିଆ ହେଲା, ବଢ଼ିଆ ବାଗରେ ହେଲା। ଯାହା ଘରେ ଦେଶୀ ଘିଅରେ ଛୁଙ୍କ ଟିକେ କରିଥିଲେ ଡାଲମା, ଭାଇ କହିଲେ ବଢ଼ିଆ ଲାଗିଲା ଖାଇବା, ଆଉ ପ୍ରୋଗ୍ରାମ ବି ଭଲ ଲାଗିଲା, ସବୁ ଭଲ ଲାଗିଲା। ତ ଚାଲ, ଏବେ ଯାଇ ଘରେ ରେଷ୍ଟ କରିବା। ଥଣ୍ଡା ପ୍ରବଳ, ମେଡ଼ିସିନ ଟିକେ ଖାଇବା। ଥଣ୍ଡା ହେଲାଣି ମୋତେ ସପ୍ତାହେ ଖଣ୍ଡ, ଆଉ ଛାଡ଼ୁନାହିଁ। ରହୁଛି, ପୁଣି ଦେଖା କାଲି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।